ଖୋଲିବ କି ବିଏସ୍କେୱାଇ ଘୋଟାଲାର ଗୁମର? ପୂର୍ବ ସରକାରରେ ବିଏସ୍କେୱାଇ ଥିଲା ଲୋକମତ ଗୋଟାଇବାର ବଡ଼ ଅସ୍ତ୍ର। ଲୋକଙ୍କ ସ୍ୱାସ୍ଥ୍ୟସେବା ନାଁରେ ମିଛ ବିଲ୍ କରି କିଏ ଲୁଟୁଥିଲା ସରକାରୀ ତହବିଲ?
ପୁରୁଣା କାର୍ଡ଼ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା ଅତୀତରେ, ସେ କାର୍ଡ଼ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯେଉଁଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ।
କିଏ ସେ ନେତା, କିଏ ସେ ଅଫିସର? କେଉଁ କେଉଁ ହସ୍ପିଟାଲକୁ ମିଛ ରେକର୍ଡ ଦେବାକୁ କରୁଥିଲେ ବାଧ୍ୟ?
ମେସିନ୍ଟା ଆଣିକିରି ଗୋଟେ ରୁମାଲରେ ଗୁରେଇକିରି ତା ଦେହରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ମେସିନରେ ପୁରେଇଲା।
5000 ଟଙ୍କା ନା କହିଥିଲେ, ହେଲା ପରେ ନାଇଁ ଆଜ୍ଞା, ହେଲା ପରେ କହିଛନ୍ତି 2000 ଦେବୁ।
ଦେଲେ?
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ପର୍ଦ୍ଦାଫାଶ ହେବ ବିଏସ୍କେୱାଇ ଘୋଟାଲା, ଆଜି ସନ୍ଧ୍ୟା ୬.୩୦ରେ।